Hi friends, good morning. RTS my ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ ଆଉ ଏମିତି ଭଲ ପାଇବା ଦେଉଥିବେ, ଏମିତି ଭିଡ଼ିଓ ଦେଖୁଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ଆଉ କ'ଣ କେମିତି ଅଛି ଦେଖିବା। ଆଉ ତ ଜାଣିଥିବେ ଆପଣମାନେ, ବୁଧବାର ଆମର ତ ମାନେ ଏମିତି କିଛି ନନଭେଜ୍ ଖାଇବାର ନାହିଁ, ଭେଜ୍ ହିଁ ଖାଇବୁ। ଅଲରେଡ଼ି ଭାତ ହେଇସାରିଲାଣି, ଠାକୁର ବି କରିସାରିଲେଣି, ଗାଧୁଆ ପାଧୁଆ ବି ସବୁ ଶେଷ। ଆଉ ସ୍ନେହାର ତ ଚାଲିଛି ପାଠପଢ଼ା। ମୁଁ ତା ପାଇଁ ଆଜି କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଉପମା, ଚୁଡ଼ା ଉପମା କରିଛି। ସ୍ନେହାର ଆମର ଖାଇବୁ। ତା ବାବା ତ ନାହାନ୍ତି, କରଞ୍ଜିଆ ପଳେଇଛନ୍ତି। କାଲି ଟିକେ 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 ମାନେ ଭଲ ଲାଗୁନଥିଲା, ହେଲେ ଆଜି ତ ଆସିବେ, ନିହାତି ଭଲ ଲାଗିବ ସେଭଳିଆ। ମୋ ସୁନା ଝିଅ ଆଜି ସକାଳେ ଉଠିକି, ମାନେ ସକାଳେ ମାନେ 8ଟାରେ ଉଠିଲା। ତାପରେ ବ୍ରସ୍ କରିକି ଭୁସି ମିଶିରି ପାଣି ପିଇଲା। ତାପରେ ବସିକି ମ୍ୟାଥ୍ ଲେଖୁଛି। ଆଉ ମୁଁ ତ ମୋର କାମ ସାରିକି ତା ପାଖକୁ ଟିକେ ଆସିଲି। ମୁଁ କହିଲି ଦେଖିବା କ'ଣ କେମିତି ଚଲେଇଛି। ଟିକେ ତାର ଗୋଟେ ଗୋଟେ ମାନେ ବ୍ଲାକ୍ ବୋର୍ଡ଼ରେ କଷୁଛି, ତାପରେ ଖାତାରେ ହିଁ କରୁଛି ଏମିତି। ଆଉ ଚାଲନ୍ତୁ ଯିବା, ତାକୁ ଟିକେ କ'ଣ ଟିଫିନ୍ ଦେଇଦେବା ଖାଇବା ପାଇଁକା। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ହେଲେ ରୋଷେଇରେ ଭାତ ତ ମୋର ହେଇ ଆସିଲାଣି, ଆଉ ତାପରେ କ'ଣ କରିବି। ଆଉ ଚାଲନ୍ତୁ ଯିବା କିଚେନ୍କୁ, ଦେଖିବା ଆଉ କ'ଣ କେମିତି ଚାଲିଛି ଆଜି। ଆଉ ଦେଖନ୍ତୁ, ଏଠି ଭାତ ହେଇ ଆସିଲାଣି। ମୁଁ ଜାଣିଛି ତା ବାବା ଆଜି ଆସିବେ ନିହାତି, ମାନେ ସେଟା ସନ୍ଧ୍ୟାବେଳକୁ କହିବେ ମୁଁ ପଖାଳ ଖାଇବି ଟିକେ। ସେ ଲାଗି ଆଜି ଟିକେ ଅଧିକ ଭାତ ରାନ୍ଧିଦେଇଛି ଆଉ ସେ ଟିକେ ପଖାଳ ଖାଇବେ। ଆଉ ଏଇଠି ଦେଖନ୍ତୁ, ଆମ ପାଇଁ କାଲିଠୁ ଡାଲମା ଥିଲା ଆଉ ମୁଁ ଚୁଡ଼ା ଉପମା ବନେଇ ଦେଇଥିଲି। ଦେଖନ୍ତୁ, ଚୁଡ଼ା ଗୁଡ଼ା ପୁରା ମାନେ ପତଳା ଚୁଡ଼ା ତ ସେଇ ଲାଗି ଟିକେ ଏମିତି ସୁଜି ଟାଇପ୍ର ହେଇଯାଇଛି, କିଛି ଖରାପ ଭାବିବେନି। ଆଉ ଦେଖନ୍ତୁ, ଏଇଟା ସ୍ନେହାର, ଏଇଟା ମୋର। ଯିଏ ଯେଉଁଟା ଖାଇଲେ ବି ଚଳିବ, ହେଲେ ଏମିତି ରଖିଦେଇଛି। ଆଉ ଚାଲନ୍ତୁ ଖାଇବା ଚୁଡ଼ା ଉପମା। ଆଜି ହେବ ପଣସ ପିଠଉ। ଦେଖନ୍ତୁ, ଏଠି ପଣସ ସିଝାକୁ ଦେଇଛି। ଆମର ଯେଉଁ ଭାଇଙ୍କ ଦୋକାନ ଆମେ ଲସି ପିଉଥିଲୁ, ସେ ଭାଇଙ୍କ ଗଛରେ ହିଁ ହେଇଥିଲା ପଣସ। ଇଏ ତୋଳିକି ନେଇ ଆସିଥିଲେ। ଦେଖନ୍ତୁ, ଏ ତ ରାତିରେ ଆସିବେ, ତାଙ୍କ ପାଇଁ ହିଁ ପିଠଉ କରିବି। ଏବେ ସିଝେଇକି ରଖିଦେଇଛି। ଆଉ ଦେଖନ୍ତୁ, ଏଠି ସ୍ନେହା ପାଇଁ ହେଇଛି ଆଳୁ ଚଟଣି। କହିବେ ଏତିକି କାହିଁ କରିଛି ନା, ମୋତେ ଆଳୁ ହିଁ ପସନ୍ଦ ନୁହଁ, ସ୍ନେହା ପାଇଁ ଟିକେ ନା କରିଦେଇଛି। ଏପଟେ ଦେଖନ୍ତୁ, ସ୍ନେହାର ହେଇଛି ସାଧା ଡାଲି। ଏଠି ଟିକେ କଲରା କାଟିକି ରଖି ତ ଚିପ୍ସ ବନେଇବି। ଏଇଟା ଏଇଠି ପିଠଉ ନେଇ ଆସିଛି, ତା ଦେହରେ ଜିରା ଗୁଣ୍ଡ ଟିକେ ଦେଇଦେଇଛି। ଜିରା ବାଟିଥିଲି, ଆଉ ଟିକେ ଗୁଣ୍ଡ ଦେଇଦେଇଛି, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କ'ଣ ଧନିଆ ଗୁଣ୍ଡ ଦିଆହେଇଛି, ଆଉ ଲୁଣ ପଡ଼ିଛି, ସେତିକି। ସେଇଟା ପିଠଉ ହେବ। ଆଉ ଏମିତି ତ ଚାଲିଛି। ଆଉ ଆସନ୍ତୁ ପିଠଉ ବନେଇବା। ଆଉ
ଏତିକି ଡାଲି, ଏତିକି ଚଟଣି, ତୁ କଣ ଖାଇବୁ କି?
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବସେଇ ଦେଇଛି ପିଠଉ। ଦେଖିଲେ ନା ମୋର କେମିତି ଦେଖାଯାଉଛି କଲର୍ଟା? ପୁରା ଛାଣିଲା ଭଳିଆ ହେଇଛି। ହେଲେ ଏମିତି ମାନେ ତାୱାରେ ଫ୍ରାଏ କରିବା ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ତେଲଟା ଦିଆ ଦରକାର ନାହିଁ। ଏପଟେ ଦେଖନ୍ତୁ, କଲରା ଚିପ୍ସ ବସେଇ ଦେଇଛି। ଏଇଟା ହେଇଗଲା ପରେ ଆମେ ଖାଇବା ଭାତ। ଆସନ୍ତୁ, ପଖାଳଟା ଭିଡ଼ି ଦେଲେ ବଢ଼ିଆ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପଖାଳ ନେଇ ଆସିଛି ଦହି ପକେଇକି। ଆଉ ଏଠି ଲୁଣ ଲଙ୍କା ଏଠି ଚକଟି ଦେବା। ଏଠି ଦେଖନ୍ତୁ, ପଣସ ପିଠଉ, ମିକ୍ସଚର୍, ସ୍ନେହାର ଆଳୁ ଚଟଣି ଆଉ ଡାଲି, ଭାତ, ଗରମ ଭାତ। ଏଇଟା ମାନେ ସାଧା ଡାଲି, ଡାଲ ଫ୍ରାଏ ହେଇଛି ତାର। ଟିକିନାକୁ ଦେଖନ୍ତୁ, ଏମିତି ପତଳା ଟାଇପ୍ର କରିଦେଇଛି, ସେମିତି ଗୋଳେଇ ଗୋଳେଇ ଖାଇଦେବ। ଲଙ୍କାଟା ଚକଟିବା। ଆଉ ତ କିଛି ଖିଆ ହେବନି, ପିଆଜ ରସୁଣ ନା ଜାଣିଛନ୍ତି ଆପଣମାନେ, ସେଇଲାଗି ଅଦା ତ ଖିଆ ହେବ, ରସୁଣ ଖିଆ ହେବନି। ସରି, କୋଉ କୋଉ ଭୁଲ ହେଇଗଲା। ଆଉ ଏମିତି ଖାଇଦେବା ଟିକେ ଟିକେ। ଆଉ ଆସ କିଏ ଖାଇବ, ଆମେ ଖାଇବା ଷ୍ଟାର୍ଟ କଲୁ। ବଢ଼ିଆ ଟେଷ୍ଟି ଲାଗିବ ଖାଇବା। ପଣସ ପିଠଉଟା ଦେଖନ୍ତୁ କେମିତି ହେଇଛି, କେମିତି ଲାଗୁଛି। ଟିକେ ମଡ଼େଇ ମଡ଼େଇ ଖାଇବା। ବଢ଼ିଆ ତ। ଆମ ଭାଇଙ୍କ ଦୋକାନ ପାଖରେ ହେଇଥିଲା ଗଛରେ, ଆଉ ବାପା ନେଇ ଆସିଛନ୍ତି କାଟିକି।